Ball punched away down the ground and taken.
Odisha cricket ଆସୋସିଏସନର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହେବା ପରେ ଓଡ଼ିଶା କ୍ରିକେଟ ଆସୋସିଏସନ କରିଥିବା ଭିଜନ 2024ରେ କ'ଣ ରହିଛି, କିଭଳି ଦୀର୍ଘ ଦିନ ହେଲା ଜାତୀୟ କ୍ରିକେଟ ଏବଂ ଆଇପିଏଲ୍ରେ ଅନୁପସ୍ଥିତ ଥିବା ଓଡ଼ିଆ ଖେଳାଳି କିପରି ଉପସ୍ଥିତ ଜାହିର କରିବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ନବନିର୍ବାଚିତ ସାଧାରଣ ସମ୍ପାଦକ ସଞ୍ଜୟ ବେହେରା। ତାଙ୍କ ସହିତ ଆଲୋଚନା କରିବା ଭିଜନ 2024ରେ କ'ଣ ରହିଛି ତାଙ୍କର ସବୁ ମୂଳ ମନ୍ତ୍ର। ଆଜ୍ଞା, ଆପଣ ନିର୍ବାଚିତ ହେଇକି ଆସିବା ପରେ ଆପଣ ଗୋଟେ କରିଛନ୍ତି ଭିଜନ 2024। ଏଇ ଭିଜନ 2024ରେ ସଫଳତାର ସହିତ ଶେଷ ହୋଇଛି, ଯେଉଁଟାକି ଆନ୍ତଃଜିଲ୍ଲା ଟି20 କ୍ରିକେଟ। ତ ଏଇ ଯେଉଁ ଭିଜନ 2024ରେ କ'ଣ ସବୁ ରହିଛି ଆପଣଙ୍କର ମୂଳ ମନ୍ତ୍ର?
ଦେଖନ୍ତୁ, ଆମେ ଯେତେବେଳେ ସର୍ବପ୍ରଥମେ ଜିତିକି ଆସିଲୁ, ଆମର ଗୋଟେ ଭିଜନ୍ ନେଇକି ସମସ୍ତେ ଯିବା ଦରକାର, ଗୋଟେ ଟାର୍ଗେଟ୍ ଆଚିଭ୍ କରିବା ଦରକାର। ଆମ ଓଡ଼ିଶା ପିଲା ଯେଉଁ ଇଣ୍ଟରନ୍ୟାସନାଲ୍ ଲେବୁଲରେ କେହି ନାହାନ୍ତି, ବହୁତ ବ୍ୟବଧାନ ହେଇଗଲାଣି। ତ ସେଥିପାଇଁ ଆଚିଭ୍ କରିବାକୁ ହେଲେ ଆମକୁ 5 ବର୍ଷରୁ 6 ବର୍ଷ ସମୟ ଦରକାର। କେହି ଓଭରନାଇଟ୍ କରିପାରିନାହାନ୍ତି, କେହି କରିପାରିବେ ନାହିଁ। ସେଥିପାଇଁ ଆମେ ଗୋଟେ ଭିଜନ୍ 2024, ଯେଉଁଟାକି ଆମକୁ କୋଭିଡ଼ ଗୋଟେ ବର୍ଷ ଆମର ନଷ୍ଟ କରିଦେଇଛି, ସେ ଯାହା ହେଉ ଓଡ଼ିଶା ସରକାରଙ୍କର ସହମତି ଏବଂ ସହଯୋଗରେ ଆମେ ଏ କୋଭିଡ଼-19 ସତ୍ତ୍ୱେ ଆମେ ବାୟୋବବୁଲରେ ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁଟାକି ଟି20 ଲିଗ୍ ଆମେ ଆଜି ଫାଇନାଲରେ ଚାଲିଛି। ୟା ଦେହରେ ପିଲାଙ୍କର ଏକ୍ସପୋଜର୍, ଅତୀତ ଦିନମାନଙ୍କରେ ଜାଣିଥିବେ କୌଣସି ଖେଳ ନ ହେଇକି ଚୟନ ହେଉଥିଲା। ତ ଯେଉଁଟାକି ଆମେ ଯେଉଁଟା ଆରମ୍ଭ କଲୁ ଇଣ୍ଟ୍ରା କ୍ଲବ୍, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କ୍ଲବ୍ମାନଙ୍କୁ ନେଇକି ଗୋଟେ ଲିଗ୍ ପଦ୍ଧତିରେ ପିଲାମାନଙ୍କୁ ଖେଳାଗଲା ଏବଂ ସମସ୍ତଙ୍କର ସ୍କୋରିଂ ସିଷ୍ଟମଟା ଗୋଟେ ଅନଲାଇନ୍ରେ ଆମେ ଗୋଟେ ଆପ୍ ନେଇଥିଲୁ। ସେ ଆପ୍ରେ ସମସ୍ତେ ଜାଣିପାରିଲେ ଯେ କାହାର କ'ଣ ପରଫର୍ମାନ୍ସ ଅଛି ଏବଂ ଆମ ସିଲେକ୍ଟରମାନେ ସିଲେକ୍ସନ୍ କରିବାରେ ମଧ୍ୟ ସହଯୋଗ ହେଲା ଆଉ ପିଲାମାନେ ଏବଂ ପିଲାମାନଙ୍କ ପ୍ୟାରେଣ୍ଟମାନେ ମଧ୍ୟ ସେମାନେ ସହଯୋଗ ହେଲେ ଯେ ଆମ ପିଲା କ'ଣ ଖେଳିକି ଭଲ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଆମର ଏଇଟା ଟି20 ପାଇଁ ଯେହେତୁ ଅବି ସୈୟଦ ମୁସ୍ତାକ ଅଲିଙ୍କର, ସୈୟଦ ମୁସ୍ତାକ ଅଲି ବିସିସିଆଇର ଯେଉଁ ଇଭେଣ୍ଟ ଅଛି, ସେଥିରେ ଆମ ଓଡ଼ିଶା ଟିମ୍ ପାର୍ଟିସିପେସନ୍ ରହିବ। ସେ ତା'ର ଚୟନ ପାଇଁ ଆମେ inter district T20 inter district କରିଛୁ ଏବଂ ଆ ଦେହରୁ 20 ଜଣ ଆମ ଚୟନକର୍ତ୍ତା ଚୟନ କରିବେ, 20 ଜଣ ଆମ ଷ୍ଟେଟ୍କୁ ଯିବେ ଖେଳିବା ପାଇଁ ଏବଂ ବାକି 84 ଜଣ ପ୍ଲେୟାର ଆମର ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଓସିଏଲ୍ କରିବାକୁ ଯାଉଛୁ। ଆଗାମୀ 27 ତାରିଖ ଦିନ ଆରମ୍ଭ ହେବ ଓସିଏଲ୍। ସେଥିରେ 84 ଜଣ ପିଲା 6ଟି ଗ୍ରୁପରେ ଭାଗ ହେଇକି ସେ ଇଭେଣ୍ଟଟି ଚାଲିବ ପ୍ରାୟ 18 ଦିନ ଧରି।
ଯେଉଁ କୁହାଯାଏ ଯେ ଖେଳାଳିମାନଙ୍କୁ ଅଧିକରୁ ଅଧିକ ଟୁର୍ଣ୍ଣାମେଣ୍ଟ ଖେଳିବାର ଚାନ୍ସେସ୍ ଦେଲେ ପିଲା ଏକ୍ସପୋଜ୍ ହେଇପାରନ୍ତି, ସେଭଳି କିଛି ସୁବିଧା କରିଛନ୍ତି କି?
ନାଇଁ, ଦେଖନ୍ତୁ, ଆମର ଗୋଟେ ଆପଣ ଦେଖିବେ ପିଲାଙ୍କୁ ଥ୍ରୁ ଆଉଟ୍ ଇୟର୍ରେ ତାଙ୍କୁ ରଖିକି ତାଙ୍କୁ ଏକ୍ସପୋଜର୍ ଦେବାକୁ ପଡ଼ିବ, ବିଭିନ୍ନ ମ୍ୟାଚ୍ ଖେଳିବାକୁ ପଡ଼ିବ, ବର୍ଷ ସାରା କ୍ରିକେଟ୍ ଖେଳିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଗୋଟେ ଜିନିଷକୁ ଆଚିଭ୍ କରିପାରିବା। ତାପରେ ମୁଁ ଆମର କର୍ମକର୍ତ୍ତାଙ୍କ ସହିତ କଥା ହେଇଛି ଏବଂ ଆମ ଆପେକ୍ସ କାଉନସିଲର ପରମିସନ୍ ନେଲା ପରେ ଇଣ୍ଟ୍ରା ସ୍କୁଲ ଟୁର୍ଣ୍ଣାମେଣ୍ଟ କରିବି, ଯେଉଁଟାକି ଇଣ୍ଟ୍ରା ସ୍କୁଲ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସ୍କୁଲମାନଙ୍କୁ ନେଇକି ଲିଗ୍ ହେବ ଏବଂ ତା ଦେହରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ସ୍କୁଲ ଚାମ୍ପିଅନସିପ୍ ହେବ। ତା ଦେହରୁ ଯେଉଁ ପିଲାମାନଙ୍କୁ 50 ପ୍ଲେୟାରଙ୍କୁ ପିକ୍ କରିବି ଏବଂ ତାଙ୍କୁ ଏଠି ଆମ କଟକରେ ରଖିକି ଏକାଡେମୀ ମାଧ୍ୟମରେ ସେ ପିଲାଙ୍କୁ ରହିବା, ଖାଇବା, ପାଠ ପଢ଼ିବା, ଯେଉଁଟାକି ଆମର ଫିଡର ସେଣ୍ଟର ଯେଉଁଟାକି ମୁଁ କରିବାକୁ ଯିବି ଆଗାମୀ ଦିନରେ, ଯେଉଁକି ସବୁ ଆମର ଜୁନିୟର ଲେବୁଲ୍ କ୍ରିକେଟକୁ ତୃଣମୂଳ ସ୍ତରରୁ ଯଦି ଆମେ ପ୍ରମୋଟ୍ ନ କରିବା ତାହେଲେ ଆମେ 5-6 ବର୍ଷରେ ପିଲା ପାଇପାରିବାନି। ସେଥିପାଇଁ ଆମେ ଇଣ୍ଟର ସ୍କୁଲକୁ ଖାଲି ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍ ପରେ ଆମେ ଆ ପରେ ଷ୍ଟେପ୍ ନେବୁ। ଟିକେ ନର୍ମାଲ୍ ହେଇଗଲା ପରେ, ସ୍କୁଲ କଲେଜ ସବୁ ଖୋଲିଲା ପରେ ଆମର ଇଣ୍ଟର ସ୍କୁଲ ଚାମ୍ପିଅନସିପ୍ କରିବୁ।
ଆଉ ଗୋଟେ କଥା, ଯେତେବେଳେ ଟିମ୍ ସିଲେକ୍ସନ୍ ହୁଏ ସବୁବେଳେ ଗୋଟେ କମ୍ପ୍ଲେନ୍ ଆସେ କି ଅମକ କ୍ଲବ୍ର ପିଲାକୁ ପ୍ରାଧାନ୍ୟ ଦିଆଗଲା, ଭୁବନେଶ୍ୱର ପିଲାକୁ ପ୍ରାଧାନ୍ୟ ଦିଆଗଲା, କଟକ ପିଲାକୁ ପ୍ରାଧାନ୍ୟ ଦିଆଗଲା, ଆମ ଅନ୍ୟ ଜିଲ୍ଲା ପିଲାମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି। ଯେଉଁ କ୍ରିକେଟରେ ଟ୍ରାନ୍ସପାରେନ୍ସି ଆଣିବା, ସ୍ୱଚ୍ଛତା ଆଣିବା ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଦେଖିବେ ଆଗରୁ ସିଲେକ୍ସନ୍ କ'ଣ ହେଉଥିଲା, ମୁଁ କାହାକୁ ସମାଲୋଚନା କରିବାକୁ ଚାହୁଁନି। ତାଙ୍କ ସିଲେକ୍ସନ୍ ପଦ୍ଧତି ଅଲଗା ଥିଲା। ଆମେ ଟିମ୍ ଯେଉଁ ଆସିଛୁ ଆମର ପଦ୍ଧତି ପୁରା ଓପନ୍ ଅଛି। ସମସ୍ତେ ସବୁ ପ୍ଲେୟାରଠୁ ନେଇକି ପ୍ୟାରେଣ୍ଟ ସମସ୍ତେ ଜାଣିପାରୁଛନ୍ତି ଯେଉଁ ଆପ୍ ମାଧ୍ୟମରେ କି କ'ଣ ପରଫର୍ମାନ୍ସ କରିଛି। ଆ ଦେହରେ କେହି କିଛି ଲୁଚେଇ ପାରିବେନି। ଯିଏ ଭଲ ପରଫର୍ମାନ୍ସ କରିବ ସେ ନିଶ୍ଚିତ ଟିମ୍ରେ ରହିବ, କୌଣସି ପ୍ରେସର କାମ କରିବନି। କୌଣସି ମାଧ୍ୟମ ଦେଇକି ଯଦି କିଏ ଆସିବ ସେ ପିଲା ଚାନ୍ସ ପାଇବନି। କାରଣ ଏଥର ଆମେ ଓପନ୍ କରିଛୁ ସ୍ୱଚ୍ଛତା ଆଣିବା ପାଇଁ। ଯେଉଁ ସିଲେକ୍ସନ୍ କମିଟି ଆମର ନୂତନ ଗଠିତ ହେଇଛି CSC committee, ଯେଉଁଟା ସିଲେକ୍ସନ୍ କମିଟି କରିଛି, ସେଥିରେ ଆପଣଙ୍କର ଦେଖିବେ ଆମେ ଅମ୍ପାୟାରମାନଙ୍କର ରିପୋର୍ଟ ବି ଡେ ଟୁ ଡେ ବେସିସ୍ରେ ଆମେ ହସ୍ତଗତ କରୁଛୁ। ସବୁ ସିଲେକ୍ଟର ଡେଲି ବେସିସ୍ରେ ରିପୋର୍ଟ କରୁଛନ୍ତି ଏବଂ ଯେତେବେଳେ ସିଲେକ୍ସନ୍ କମିଟି ରହିବ, ଆମର ଭିଡ଼ିଓ ଆନାଲାଇଜର ରହିବେ। ଆମର ଯେଉଁ ଆନାଲାଇଜ୍ ଅଛି, ଆନାଲାଇଜ୍ କରିକି ଇଚ୍ ଇଣ୍ଡିଭିଜୁଆଲକୁ ଆନାଲାଇଜ୍ କଲା ପରେ ଆମର ଟ୍ରେନର କୁହନ୍ତୁ, ଆମର ଫିଜିଓଥେରାପିଷ୍ଟ କୁହନ୍ତୁ, ସେମାନେ ପ୍ରପରଲି ପିଲାମାନଙ୍କୁ ଚେକ୍ କରିକି ତାପରେ ସିଲେକ୍ସନ୍ ହେବ। ତ ଏଇଟା ନୁହଁ ଯେ ଆମେ କାହାକୁ ପ୍ରେସରାଇଜ୍ ହେଇକି କାହା ଦ୍ୱାରା ପରିଚାଳିତ ହେଇକିନି ସିଲେକ୍ସନ୍ କରିବାକୁ ମୁଁ ଜମା ପ୍ରୋତ୍ସାହନ ଦେବିନି।
ଚଳିତ ବର୍ଷ ବିସିସିଆଇର ଯେଉଁ ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ ଗୁଡ଼ାକ, ଯେଉଁଟା ରଣଜୀ ଟ୍ରଫି ବନ୍ଦ ହେଇଗଲା, କିନ୍ତୁ ଆପଣ ପିଲା ବାହାର କରିବା, ସେଇ ମ୍ୟାଚେସ୍ ଗୁଡ଼ା କରିବା ପାଇଁ ଡେଜ୍ ମ୍ୟାଚେସ୍ ଓଡ଼ିଶାରେ ଇଣ୍ଟର ଡିଷ୍ଟ୍ରିକ୍ଟ କରିବା ପାଇଁ କିଛି ଯୋଜନା ରଖିଛନ୍ତି କି?
ଯେହେତୁ ଏବେ ସ୍କୁଲ କଲେଜ ବନ୍ଦ ଅଛି, ତ ମୁଁ ଭାବୁଥିଲି ଆମର ଯେଉଁଟା କଳାହାଣ୍ଡି କପ୍ ଅଛି ସିନିୟର, ସେଇଟା ଆମେ ଲିଗ୍ଟି ଏଇ ଆମ 20-20 ଯେଉଁଟା OCL ସରିଲା ପରେ ଆରମ୍ଭ କରିବୁ, ଯେଉଁଟାକି ଡେଜ୍ ବେସିସ୍ରେ ହେବ। କାହିଁକିନା ଡେଜ୍ ବେସିସ୍ରେ ହିଁ ପିଲା ଯେଉଁ 3 ଦିନ ଧରିକି କ୍ରିକେଟ୍ ଖେଳିବେ, ତାଙ୍କର ଦକ୍ଷତା ସେମାନେ ଦେଖାଇ ପାରିବେ ସେଇ ଡେଜ୍ରେ। 20-20ରେ କିଛି ଦକ୍ଷତା ଜାଣି ହେବନି, ତେଣୁକରି ଆମକୁ ଡେଜ୍ କରିବାକୁ ପଡ଼ିବ ପିଲାଙ୍କ ଦକ୍ଷତା ଦେଖିବା ପାଇଁ। ଏବଂ ଜୁନିୟର ଲେବୁଲ୍ କ୍ରିକେଟକୁ ଡେଭଲପ୍ କରିବାକୁ ହେଲେ ଆମେ ସମସ୍ତେ ଏକାଠି ହେଇ ତାକୁ ସମସ୍ତେ ପ୍ରୋତ୍ସାହନ ଦେବୁ ଏବଂ ସମସ୍ତଙ୍କ ଏଫର୍ଟରେ ହିଁ ଆମେ ସକ୍ସେସ୍ ହେଇପାରିବୁ।
କେବଳ କଟକ, ଭୁବନେଶ୍ୱର ଆଉ ସମ୍ବଲପୁର ଏମିତି କେତେଟା ଜିଲ୍ଲାରେ ବା ଜାଗାରେ କେବଳ ଟର୍ଫ ୱିକେଟ୍ ରହିଯାଇଛି। ପ୍ରତି ଡିଷ୍ଟ୍ରିକ୍ଟରେ ଟର୍ଫ ୱିକେଟ୍ କରିବାର ଓସିଏର କିଛି ପ୍ଲାନିଂ ଅଛି କି?
ଦେଖନ୍ତୁ, ସାଧାରଣ କଥା ମୁଁ କହିବାକୁ ଚାହିଁଲି, ମୋର ବ୍ୟକ୍ତିଗତ କଥା ଏଇଟା, ମୁଁ ଯେତିକି ଅନୁଭବ କରିଛି ଯେ ଜିଲ୍ଲାରେ କ୍ରିକେଟ ଖେଳିବାକୁ ହେଲେ କୌଣସି ପ୍ଲେୟାର ଯଦି ଖେଳିବାକୁ ଚାହିଁବ, ସିଏ କଟକ ଭୁବନେଶ୍ୱରରେ ଆସିକି କୌଣସି କ୍ଲବରେ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ସିଏ ଷ୍ଟେଟ୍ ପାଇପାରିବ। ତ ଏ ସିଷ୍ଟମଟା ଅଲରେଡ଼ି ଡେଭଲପ୍ ହେଇଯାଇଛି। ତାକୁ ଭାଙ୍ଗିବା ପାଇଁ ସବୁ ଜିଲ୍ଲାରେ ମୁଁ ଇଣ୍ଟ୍ରା କ୍ଲବ୍ ଆରମ୍ଭ କରିଛି। ତାପରେ ଇନଫ୍ରାଷ୍ଟ୍ରକ୍ଚର ସବୁ ଜିଲ୍ଲାରେ ଟର୍ଫ ୱିକେଟ୍ ହେବ, ପ୍ରାକ୍ଟିସ୍ ୱିକେଟ୍ ହେବ। କୋଚ୍ମାନଙ୍କୁ 86 କୋଚ୍ମାନଙ୍କୁ ମୁଁ ପ୍ରମୋଟ୍ କରିଛି ଅଲରେଡ଼ି। ତ ସେମାନଙ୍କୁ ଆମେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ସବୁ ଜିଲ୍ଲାରେ କୋଚ୍ ଆପଏଣ୍ଟମେଣ୍ଟ କରିବ ଏବଂ ନନ୍ ରେସିଡେନ୍ସିଆଲ୍ ଏକାଡେମୀ ସବୁ ଜିଲ୍ଲାରେ ହେବ। ଯେଉଁ ଜିଲ୍ଲା ପିଲା ଆସୁଛନ୍ତି କଟକ ଭୁବନେଶ୍ୱର ଖେଳିବା ପାଇଁ, ସେମାନେ ସେଇ ସୁଯୋଗ ସବୁ ଜିଲ୍ଲାରେ ପାଇବେ ଏବଂ ଜିଲ୍ଲା ଟିମ୍ ଯଦି ଜିଲ୍ଲାର ଟିମ୍ ଯଦି ମଜବୁତ ହେବ, ତାହେଲେ ଆମେ ଗ୍ରାସରୁଟ୍ରୁ ପିଲାମାନଙ୍କୁ ପାଇବୁ ଏବଂ ଆଗାମୀ ଦିନରେ ଆମ ଓଡ଼ିଶା ଟିମ୍ ଭଲ ପ୍ରଦର୍ଶନ କରିବ।
ତ କରୋନା ଅନେକ କିଛି ଖେଳକୁ ବନ୍ଦ କରିଦେଲା। ବାରବାଟୀ ଷ୍ଟାଡ଼ିୟମରେ କେବେ ନେକ୍ସଟ ଆନ୍ତର୍ଜାତୀୟ ମ୍ୟାଚ୍ ଆମେ ଦେଖିବାକୁ ପାଇପାରିବା ନା ଆଗାମୀ ଦିନରେ IPL match? ଏ ତ ସିଜନ୍ ସରିଗଲାଣି, ଆଗାମୀ ଦିନରେ IPL match ନା ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ କିଛି ଅଛି କି ଆସୁଛି ବାରବାଟୀ?
ନାଇଁ, ଏବେ ତ ଆମର ଆପଣ ଜାଣିଥିବେ ରୋଟେସନ୍ ୱାଇଜ୍ BCCI match ଦିଏ। ବହୁତ ଷ୍ଟାଡ଼ିୟମ୍ ଅଛି ଯେଉଁଟାକି 2 ବର୍ଷ ବ୍ୟବଧାନରେ ଆମକୁ ଗୋଟିଏ ମ୍ୟାଚ୍ ପଡ଼େ। ଆପଣ ଜାଣିଥିବେ ଆମେ ନୂଆ କରି ଜିତିକି ଆସିଲା ପରେ ଯେଉଁ ଫନି ଆମର ଡ୍ୟାମେଜ୍ କରିଥିଲା ବାରବାଟୀ ଷ୍ଟାଡ଼ିୟମକୁ, ଆମେ ଗୋଟେ ମାସରେ ଷ୍ଟାଡ଼ିୟମର ରୂପରେଖ ଚେଞ୍ଜ କରି ଏବଂ ସ୍ମୁଥଲି ଆପଣମାନଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟରେ ହିଁ ଆମେ ଟୁର୍ଣ୍ଣାମେଣ୍ଟଟିକୁ ସକ୍ସେସଫୁଲି କଣ୍ଡକ୍ଟ କରିଥିଲୁ। ଆଶା କରୁଛି BCCI ଆମକୁ ସବୁ ପ୍ରକାର ପ୍ରୋତ୍ସାହନ ଦେଉଛି, ସହଯୋଗ କରୁଛି। ଆଗାମୀ ଦିନରେ ନିଶ୍ଚିନ୍ତ IPL venue ଏବଂ ମୋର ମୁଖ୍ୟ ଅଛି ଯେଉଁଟାକି ଟେଷ୍ଟ ଭେନ୍ୟୁ ଆମ ଓଡ଼ିଶାରେ କଟିଯାଇଛି, ସେଇଟାକୁ ମୁଁ ଚେଷ୍ଟା କରୁଛି। ଆମ BCCI ସଭାପତିଙ୍କ ସହିତ ମଧ୍ୟ ମୁଁ କଥା ହେଇଛି ଏବଂ ରିଟିନ୍ ଆକାରରେ ତାଙ୍କୁ ଦେଇଛି ଯେ ଆମକୁ ଏଇଟା ଟେଷ୍ଟ ଭେନ୍ୟୁ ଦିଆଯାଉ, କାରଣ ଆମ କଟକ ଭୁବନେଶ୍ୱରର ଦୂରତା ମାତ୍ର 25 କିଲୋମିଟର, ଯେଉଁ ନୂଆ ବ୍ରିଜ୍ ହେଇଛି ସେଥିପାଇଁ ଆମର ଦୂରତା କମିଯାଇଛି ଏବଂ ମୁଁ ସେ ଲେଖିକି ତାଙ୍କୁ ଦେଇଛି, ନିଶ୍ଚିନ୍ତ ଏଠି ଟେଷ୍ଟ ଭେନ୍ୟୁ ଆଗାମୀ ଦିନରେ ହେବ।
T20 ଏ ଯେଉଁ ସୈୟଦ ମୁସ୍ତାକ ଅଲି T20 ଜାନୁଆରୀ 10ରେ ହେଉଛି ବେଙ୍ଗଲରେ। ବେଙ୍ଗଲ ଟିମ୍ ବି କହିଛି ବା BCCI କହିଛି କି 2 ତାରିଖ ପୂର୍ବରୁ ସମସ୍ତ ଖେଳାଳି ଆସିକି ପହଞ୍ଚିଯିବା ଦରକାର। ଆଜି ହେଇଗଲାଣି 22 ତାରିଖ, ଇଣ୍ଟର ଡିଷ୍ଟ୍ରିକ୍ଟ ସରିଗଲାଣି, ଟିମ୍ କେବେ ଡିକ୍ଲେୟାର କରିବେ?
ଟିମ୍ ମୁଁ ଭାବୁଛି ଆମେ 24 ତାରିଖ ଦିନ ଟିମ୍ ଡିକ୍ଲେୟାର କରିବୁ, ଯେଉଁଟାକି 30 ପ୍ଲେୟାରଙ୍କୁ ଆମେ ଡିକ୍ଲେୟାର କରିବୁ ଡିସାଇଡ଼୍ କରିଛୁ। ତ ମୁଁ ସିଲେକ୍ଟରମାନଙ୍କ ସହିତ କଥା ହେବି। 30 ପ୍ଲେୟାରଙ୍କ ଭିତରୁ ଆମେ ଚୟନକର୍ତ୍ତାଙ୍କର ଆମର ଯେଉଁ ୟୋ ଟେଷ୍ଟ ଅଛି, ପିଲାଙ୍କର ଫିଜିକାଲ ଟେଷ୍ଟ କରାଯିବ ଏବଂ ଇଞ୍ଜୁରି ଟେଷ୍ଟ କରାଯିବ। ବହୁତ ପିଲା ଇଞ୍ଜୁରି ଥାଇକି ଲୁଚେଇକି ମଧ୍ୟ ଟିମ୍ରେ ଯିବାକୁ ଚାହିଁବେ, ତ ତାଙ୍କୁ ଆମେ ଦେଖିବା, ଯଦି ଯେଉଁମାନେ 2-3 ଦିନରେ ଇଞ୍ଜୁରି ତାଙ୍କ କଭର୍ ଅପ୍ ହେଇଯାଉଥିବ ତ ସେ ପିଲାଙ୍କୁ ଆମେ ନେଇପାରିବୁ। ଯେଉଁମାନଙ୍କ ପରମାନେଣ୍ଟ ଇଞ୍ଜୁରି ଥିବ ସେମାନଙ୍କୁ ଆମେ ଜମା ବି ଅଗ୍ରାଧିକାର ଦେବନୁ। ତ ମୁଁ ଆଶା କରୁଛି 24 ତାରିଖ ସୁଦ୍ଧା ଆମ ଟିମ୍ ଘୋଷଣା ହେଇଯିବ ଏବଂ ଆମ ଟିମ୍ ପ୍ରାୟ 31 ତାରିଖ ଦିନ ଟ୍ରାଭେଲ୍ କରିବ କାଲକାଟାକୁ।
ଯେଉଁ ଟିମ୍ ଡିକ୍ଲେୟାର କରାଯିବ ପୁରା ଫ୍ରି ଆଣ୍ଡ ଫେୟାର?
ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ଏକୁଟିଆ ଚାହିଁଲେ ହେବନି ସ୍ୱଚ୍ଛ। ମୁଁ ଚେଷ୍ଟା କରୁଛି ସିଲେକ୍ସନ୍ ପଦବୀରେ ଯେ ଯେଉଁ ପ୍ଲେୟାର ଡିଜର୍ଭ କରୁଛି, ଯେ ଟିମ୍ରେ ରହିବାର ଯୋଗ୍ୟତା ଅଛି, ସେଇ ପିଲା ହିଁ ପାଇବ। ମୁଁ କୌଣସି ପ୍ରୋତ୍ସାହନ ଯଦି କୌଣସି ପ୍ରେସରକୁ ଗ୍ରହଣ କରିବିନି ଏବଂ ଅତୀତ ଦିନମାନଙ୍କରେ ଯାହା ଘଟଣା ସବୁ ଘଟିଯାଇଛି, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯେଉଁ ବଦନାମ ହେଇଛି, ସେ ବଦନାମ ମୁଁ ମୁଣ୍ଡେଇବାକୁ ଚାହିଁବିନି।
ଶେଷ ପ୍ରଶ୍ନ, କେବେ ସୁଦ୍ଧା ଭାରତୀୟ କ୍ରିକେଟ ଦଳରେ ଗୋଟେ ଓଡ଼ିଆ କ୍ରିକେଟରଙ୍କୁ ଦେଖିବାକୁ ମିଳିବ? କେବେ ସୁଦ୍ଧା ଆଇପିଏଲ୍ରେ ଓଡ଼ିଆ କ୍ରିକେଟରଙ୍କୁ ଦେଖିବାକୁ ମିଳିବ?
ମୁଁ ତ ଭାବୁଛି, ଦେଖନ୍ତୁ, ଆମେ ଯେଉଁ ପଦ୍ଧତିରେ ଯେଉଁ ଆମର ଯେଉଁ ସିଷ୍ଟମ୍ ଅଛି, ଆମେ ଯେଉଁ ଟାଇପ୍ର ଆମେ ଭିଜନ୍ ରଖିଛୁ ଯେ ମୁଁ ଭାବୁଛି 5-6 ବର୍ଷ ଭିତରେ ଆମେ ନିଶ୍ଚିନ୍ତ ଆଇପିଏଲ୍ରେ ଆମ ପିଲା ପାଇବେ।
ମାନେ ଆଶା କରିବା 25।
ମୁଁ ନିଶ୍ଚିତ, କାହିଁକିନା ଆମ ପିଲାଙ୍କ ଟ୍ୟାଲେଣ୍ଟ ଅଛି, ତାଙ୍କୁ ପ୍ରପରଲି ପ୍ରୋତ୍ସାହନ ଯଦି ଦିଆଯିବ ଏବଂ ବର୍ଷ ସାରା କ୍ରିକେଟ ଯଦି ତାଙ୍କୁ ଏକାଡେମୀ ମାଧ୍ୟମରେ ରଖାଯାଏ, ସେ ପିଲା ଆମ ପିଲାଙ୍କର ଟ୍ୟାଲେଣ୍ଟ ଅଛି, ନିଶ୍ଚିନ୍ତ ଆମ ପିଲା ଆଇପିଏଲ୍ ଏବଂ ଇଣ୍ଡିଆନ୍ ଟିମ୍ରେ ପାର୍ଟିସିପେସନ୍ ରହିବ।
ଧନ୍ୟବାଦ। ବାରବାଟୀ ଷ୍ଟାଡିୟମରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।